ଅନେକ ଦିନର ବ୍ୟବଧାନ ପରେ ଆମମାନଙ୍କର ଏପରି ଏକ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ପ୍ରଭୁ ମୋତେ ଯୋଗ ଦେବା ପାଇଁ ସୁଯୋଗ ଦେଲେ, ମୁଁ ବିଶେଷ ଆନନ୍ଦିତ। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ସମୟ ବାହାର କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସଂଖ୍ୟା ଦେଖି ନିରୁତ୍ସାହିତ ହେବା ନାହିଁ, କାରଣ ଯେତିକି ସଂଖ୍ୟାର ଆବଶ୍ୟକତା ଆଜି ପ୍ରାର୍ଥନା କରିବା ନିମନ୍ତେ, ସେ ସଂଖ୍ୟାକୁ ଆମେ ଅତିକ୍ରମ କରୁଛୁ। Praise the Lord. ଆମମାନଙ୍କର ଆବଶ୍ୟକତା ଦୁଇ ଜଣ, ତେଣୁ ଦୁଇ ଜଣର ଉର୍ଦ୍ଧ୍ୱ ଆମେମାନେ ଅଛୁ, ତେଣୁ ନିରୁତ୍ସାହିତ ହେବା ନାହିଁ। ଆଉ ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରାର୍ଥନା ସମ୍ବନ୍ଧୀୟ କିଛି ବାର୍ତ୍ତା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଶା କରୁଛି ତା ଆମମାନଙ୍କୁ ଆହୁରି ଶକ୍ତିଯୁକ୍ତ ଭାବରେ ପ୍ରାର୍ଥନା କରିବା ପାଇଁ ସହାୟକ ହେବ। ଖ୍ରୀଷ୍ଟିଆନ ଭାବରେ ଆମମାନେ ସମସ୍ତେ ପ୍ରାର୍ଥନା କରିଥାଉ ଏବଂ ପ୍ରାର୍ଥନା କରିବା ପସନ୍ଦ କରିଥାଉ। କେହି କେହି ବେଶୀ ପ୍ରାର୍ଥନା କରନ୍ତି, କେହି କେହି କମ୍ ପ୍ରାର୍ଥନା କରନ୍ତି, କିନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା କରୁ ଏବଂ ପସନ୍ଦ ବି କରୁ। ଯଦି ମୁଁ ପଚାରେ ଯେ କେଉଁମାନେ ପ୍ରାର୍ଥନା କରନ୍ତି ଏବଂ ପ୍ରାର୍ଥନା କରିବା ପସନ୍ଦ କରନ୍ତି, ସମସ୍ତେ ହାତ ଉଠେଇବେ, କାରଣ ଏଇଟା ନିରାଟ ସତ୍ୟ କଥା। ତ ମୁଁ ତାହା କରିବା ପାଇଁ ଯାଉନାହିଁ। ମୁଁ ବିଶ୍ୱାସ କରୁଛି ଯେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ପ୍ରାର୍ଥନା ପସନ୍ଦ କରୁଛୁ, ଆଉ ପ୍ରାର୍ଥନା ଜୀବନକୁ ଆହୁରି ଅଧିକ ଉନ୍ନତମାନର କରିବା ପାଇଁ ଆମେ ଚେଷ୍ଟା କରୁଛୁ, ନୁହଁ କି? ମୁଁ ମଧ୍ୟ ଚେଷ୍ଟା କରୁଛି ମୋର ପ୍ରାର୍ଥନା ଲାଇଫକୁ ଆହୁରି ବେଟର କରିବା ପାଇଁ। ତ ଯଦି ପ୍ରାର୍ଥନା, ଆମ ଜୀବନର ପ୍ରାର୍ଥନାକୁ ଆମେ କ୍ଲାସିଫାଏ କରିବା, ଭାଗ ଯଦି କରିବା, ଦୁଇ ପ୍ରକାର ହେଇପାରେ ଆମ ପ୍ରାର୍ଥନା। ବେସିକାଲି ମୂଳତଃ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି right kind of prayer, the other was ଆଉ ଗୋଟେ ହେଉଛି ରଙ୍ଗ କାଇଣ୍ଡ ଅଫ୍ ପ୍ରେୟର। ଠିକ୍ ପ୍ରାର୍ଥନା ଏବଂ ଭୁଲ ପ୍ରାର୍ଥନା, ବା କାର୍ଯ୍ୟକାରୀ ପ୍ରାର୍ଥନା, ଦୁର୍ବଳ ପ୍ରାର୍ଥନା, ଶକ୍ତିଯୁକ୍ତ ପ୍ରାର୍ଥନା, ଦୁର୍ବଳ ପ୍ରାର୍ଥନା, କାର୍ଯ୍ୟକାରୀ ପ୍ରାର୍ଥନା ଏବଂ ଅନର୍ଥକ ପ୍ରାର୍ଥନା, ମିନିଂଲେସ୍ ପ୍ରେୟର। ଆମ ପ୍ରାର୍ଥନାକୁ ଆମେ ଏପରି ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। ତ ପ୍ରଭୁଙ୍କର ଜଣେ ଦାସ ସେ ପ୍ରାର୍ଥନା ସମ୍ବନ୍ଧରେ କେତୋଟି ମୌଳିକ ବିଷୟ ସେ କହିଲେ, ଆଉ ତାହା ମୁଁ କହି ମୂଳ ସମ୍ବାଦକୁ ଯିବି। ଫାଇଭ୍ ଟ୍ରୁଥ୍ସ ଆବାଉଟ୍ ପ୍ରେୟର, ଏଇଟା ହେଉଛି ଏଇ ଯେଉଁ ସତ୍ୟତା ପ୍ରଭୁଙ୍କର ଜଣେ ଦାସ ରେଭରେଣ୍ଡ ଜନସନ୍ ଭି ବୋଲି ସେ କହିଛନ୍ତି। ଇଂରାଜୀରେ ମୁଁ ଲେଖିଛି, "Prayer is useless if it is being used to convince God that our plan is better than God's plan." ଆମ ପ୍ରାର୍ଥନା ଅର୍ଥହୀନ, ବୃଥା, ଯଦି ଆମେ ଭାବୁ ଯେ ଆମେ ପ୍ରଭୁଙ୍କୁ ପ୍ରଭାବିତ କରିବା ନା କ'ଣ ଯେ ଆମର ଯୋଜନା ପ୍ରଭୁ ତୁମଠାରୁ ବଡ଼ ବା ଉତ୍ତମ। ଅନେକ ସମୟରେ ଆମେ ସେଭଳିଆ ପ୍ରାର୍ଥନା କରିଥାଉ। That kind of prayer is useless prayer. ଦ୍ୱିତୀୟରେ ସେ କହନ୍ତି, "Prayer is an abuse if it is used to request God to keep him away from interfering in our personal life." Prayer is an abuse. ଯଦି ଆମେ ପ୍ରାର୍ଥନା କରୁ, ପରମେଶ୍ୱରଙ୍କୁ ଆମେ କହୁ, ପ୍ରଭୁ, ମୋ ଜୀବନରେ ତମର କିଛି ଆବଶ୍ୟକତା ନାହିଁ, ମୋତେ ଟିକେ ଖୋଲା ଛାଡ଼ିଦିଅ, ଫ୍ରି ଛାଡ଼ିଦିଅ, ମୋ ଜୀବନରେ ତୁମେ ହସ୍ତକ୍ଷେପ କରିବା ଦରକାର ନାହିଁ। ଏଇଟା ବି ଅନେକ ପ୍ରାର୍ଥନା କରନ୍ତି, "Lord, leave me alone." ପ୍ରଭୁ, ମୋତେ ଏକାକି ଛାଡ଼ିଦିଅ, ମୋ ଜୀବନରେ ଆପଣ ଦୟାକରି ହସ୍ତକ୍ଷେପ କରନ୍ତୁ ନାହିଁ। So that is not a prayer, it is abuse. ଏଇଟା ହେଉଛି ପରମେଶ୍ୱରଙ୍କୁ ଆମେ ଅପମାନ କରୁଛୁ, ଏଇଟା ଅପମାନର ବିଷୟ। ତୃତୀୟରେ ସେ କହନ୍ତି, Prayer is of zero effect if it is just vain repetition, just repeating same thing in what you call prayer with no heart but only words. ପ୍ରାର୍ଥନାରେ କୌଣସି ପ୍ରଭାବ ନାହିଁ, ଶକ୍ତି ନାହିଁ, ଏଫେକ୍ଟ ନାହିଁ। ଏଥିପାଇଁ ଯେ ଆମେ କ'ଣ କରୁଛୁ, ଆମର ପ୍ରାର୍ଥନାରେ ବହୁ ଶବ୍ଦ ପ୍ରାର୍ଥନା କିମ୍ବା ରିପିଟେଡ୍ ପ୍ରେୟର, ସେ ଶବ୍ଦକୁ ଆମେ ବାରମ୍ବାର କ'ଣ କରୁଛୁ, ସମାନ ଶବ୍ଦକୁ ଉଚ୍ଚାରଣ କରୁଛୁ। ଆମେ ପ୍ରାର୍ଥନାରେ ଆମର ଶବ୍ଦକୁ ବେଶୀ ଗୁରୁତ୍ୱ ଦେଇ ଆମର ହୃଦୟକୁ ଆମେ ବେଶୀ ଗୁରୁତ୍ୱ ନ ଦେଇଥାଉ। ସେ ପ୍ରକାର ପ୍ରାର୍ଥନାକୁ ସେ କହନ୍ତି it has no effect. ସେ ପ୍ରକାର ପ୍ରାର୍ଥନା କୌଣସି ପ୍ରକାର ଲାଭଜନକ ନୁହେଁ। ଚତୁର୍ଥରେ ସେ କହନ୍ତି, prayer is of negative effect if hypocrisy is being used, where you use God's power for personal gain and rebellion intents. Prayer is of negative effect. ପ୍ରାର୍ଥନା ଆମ ଜୀବନରେ ସବୁବେଳେ ସକାରାତ୍ମକ ବିଷୟ ସାଧନ କରେ ବୋଲି ଆମେ କହିପାରିବା ନାହିଁ। ପ୍ରାର୍ଥନା ଦ୍ୱାରା ଅନେକ ନକାରାତ୍ମକ ବିଷୟ ମଧ୍ୟ ଆମ ଜୀବନରେ ଘଟେ। ଅନେକ ଲୋକ ବେଶୀ ପ୍ରାର୍ଥନା କରନ୍ତି ଆଉ ବେଶୀ ଅବାଧ୍ୟ ବି ହୁଅନ୍ତି। ଏ ପ୍ରକାର ଲୋକମାନଙ୍କୁ କେହି କେହି ଦେଖିଥିବେ, ଦିନ ରାତି ପ୍ରାର୍ଥନା କରନ୍ତି, କିନ୍ତୁ ତାଙ୍କ ଜୀବନ ଆଉ ପ୍ରାର୍ଥନାରେ କୌଣସି ସମ୍ପର୍କ ନାହିଁ। କାରଣ ସେମାନେ ପ୍ରାର୍ଥନାକୁ ନିଜର ଫାଇଦା ନିମନ୍ତେ ବ୍ୟବହାର କରନ୍ତି। They make prayer for their personal gain. ତ ସେ ପ୍ରକାର ପ୍ରାର୍ଥନା ଜଣେ ବିଶ୍ୱାସୀକୁ ବିନଷ୍ଟର ପଥକୁ ନେଇଥାଏ। ଅର୍ଥାତ୍ ସେ ପ୍ରକାର ପ୍ରାର୍ଥନା ଏକ ନକାରାତ୍ମକ ପ୍ରଭାବ ପକାଇଥାଏ। ପଞ୍ଚମରେ ସେ କହିଲେ, prayer is powerful and effective when it is used in faith and in righteousness, in following the will of God Almighty. ପ୍ରାର୍ଥନା କେତେବେଳେ ଶକ୍ତିଯୁକ୍ତ ହୋଇଥାଏ? ଯେତେବେଳେ ଆମେ ବିଶ୍ୱାସର ସହିତ କରିଥାଉ ଏବଂ ଧାର୍ମିକତାର ସହିତ କରିଥାଉ ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କରିଥାଉ, ସେତେବେଳେ ଆମମାନଙ୍କର ପ୍ରାର୍ଥନା ଶକ୍ତିଯୁକ୍ତ ହୋଇଥାଏ ଏବଂ କାର୍ଯ୍ୟକାରୀ ମଧ୍ୟ ହେଇଥାଏ, ଅନେକ କାର୍ଯ୍ୟ ସାଧନ କରେ। ତ ଏଇଠି ଆମେ ଦେଖିଲୁ ଏ ପାଞ୍ଚଟା ବିଷୟରେ ଚାରୋଟି, ପ୍ରଥମ ଚାରୋଟି ବିଷୟ ଏକ ଭୁଲ ପ୍ରାର୍ଥନା ବିଷୟରେ ସେ କହୁଛନ୍ତି ଏବଂ ଶେଷ କଥା ଯେଉଁ କହିଲେ ତାହା ଏକ ବିବ୍ଲିକାଲ ପ୍ରେୟର କଥା ସେ କହୁଛନ୍ତି, ଏକ ସଠିକ ପ୍ରାର୍ଥନା ବିଷୟ କହୁଛନ୍ତି। ତେବେ ସଠିକ ପ୍ରାର୍ଥନା କ'ଣ? ଶକ୍ତିଯୁକ୍ତ ପ୍ରାର୍ଥନା କ'ଣ? କାର୍ଯ୍ୟସାଧକ ପ୍ରାର୍ଥନା କ'ଣ? ଆମେ ଦେଖିବା, ଛଅଟି କଥା ମୁଁ କହିବି। କାର୍ଯ୍ୟସାଧକ ବା right kind of prayer is effective prayer. ସଠିକ ପ୍ରେୟର ହେଉଛି ଏକ କାର୍ଯ୍ୟକାରୀ ପ୍ରାର୍ଥନା, ଏକ ଶକ୍ତିଯୁକ୍ତ ପ୍ରାର୍ଥନା। ତେବେ ଆମେ କେମିତି କହିପାରିବା ଆମର ପ୍ରାର୍ଥନା ଶକ୍ତିଯୁକ୍ତ ପ୍ରାର୍ଥନା, କାର୍ଯ୍ୟକାରୀ ପ୍ରାର୍ଥନା? ଛଅଟି କଥା। ପ୍ରଥମ ବିଷୟ ହେଉଛି, ଇଂରାଜୀରେ ସବୁ ଏସ୍ ଅକ୍ଷରରେ ଅଛି, ଯେଉଁଟାକି ସହଜରେ ମନେ ରଖିହେବ। ପ୍ରଥମ ହେଉଛି ସାଇଣ୍ଟିଫାଇଡ୍ ପ୍ରେୟର। ଏସ୍ରେ ସାଇଣ୍ଟିଫାଇଡ୍ ପ୍ରେୟର ବା ଶୁଚି ପ୍ରାର୍ଥନା ବା ସାଧୁତାର ପ୍ରାର୍ଥନା। ଶୁଚି ପ୍ରାର୍ଥନା କ'ଣ? ଶୁଚି ପ୍ରାର୍ଥନାରେ ଆମେ କେଉଁ ଢଙ୍ଗରେ ପ୍ରାର୍ଥନା କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଢଙ୍ଗ କହିଲେ ହାତ ଉଠେଇକିରି ପ୍ରାର୍ଥନା କରୁଛୁ ନା ଆଣ୍ଠେଇକିରି ପ୍ରାର୍ଥନା କରୁଛୁ ନା ମାନେ ଉବୁଡ଼ ହେଇ ପ୍ରଣାମ କରି ପ୍ରାର୍ଥନା କରୁଛୁ, ଆଖି ବନ୍ଦ କରି ପ୍ରାର୍ଥନା କରୁଛୁ ନା ଆଖି ଦେଖିକିରି ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଢଙ୍ଗ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦିଓ ଆମକୁ ଆମ କାଲଚର ଅନୁସାରେ ଆମର ଜୀବନକୁ, ଆମର ଢଙ୍ଗକୁ ସଜାଡ଼ିବାକୁ ପଡ଼ିବ ଅଛି। ମୁଁ କହୁନାହିଁ ଯେ ଆମେ ପ୍ରାର୍ଥନା କଲା ବେଳକୁ ଦୁଇଟା ଗୋଡ଼ ଉପରକୁ ଟେକିକିରି ଚେୟାରରେ ବସିକି ପ୍ରାର୍ଥନା କରିବା, ସେ କଥା କୁହାଯାଉନାହିଁ। କିନ୍ତୁ ଢଙ୍ଗ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ କାହାଣୀ ମନେ ପଡ଼ୁଛି। ତିନି ଜଣ ପାଳକ ବନ୍ଧୁ ସେମାନେ ଡିସ୍କସ୍ କରୁଥିଲେ, ଆଲୋଚନା କରୁଥିଲେ ଯେ କେଉଁ ପ୍ରକାର ଢଙ୍ଗରେ ପ୍ରାର୍ଥନା କରିବା ଏକ ସର୍ବୋତ୍ତମ ବିଷୟ ବା ଯେ ପ୍ରଭୁ ଯେଉଁ ପ୍ରକାର ପ୍ରାର୍ଥନାରେ ପ୍ରଭୁ ଉତ୍ତର ଦିଅନ୍ତି। ତ ଜଣେ ପାଳକ କହିଲେ, ନାଇଁ, ମୁଁ ଆଣ୍ଠୁ ପକେଇ ପ୍ରାର୍ଥନା କରେ ଆଉ ମୁଁ ଯେତେବେଳେ ଆଣ୍ଠୁ ପକେଇ ପ୍ରାର୍ଥନା କରେ ମୋର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଆଉ ଜଣେ ପାଳକ କହିଲେ, ନା, ମୁଁ ଯେତେବେଳେ ଦି ହାତ ଟେକିକିରି ପ୍ରାର୍ଥନା କରେ ସେତେବେଳେ ପ୍ରଭୁ ମୋର ପ୍ରାର୍ଥନା ଶୁଣନ୍ତି। ଆଉ ଜଣେ ପାଳକ କହିଲେ, ନା, ମୁଁ ଯେତେବେଳେ ଉବୁଡ଼ ହେଇ ପ୍ରଣାମ କରି ପ୍ରାର୍ଥନା କରେ ପ୍ରଭୁ ମୋର ପ୍ରାର୍ଥନା ଶୁଣୁଛନ୍ତି। ତ ତିନି ଜଣଙ୍କ ଭିତରେ ଏକ ଡିବେଟ୍ ଚାଲିଲା।
ଆଲୋଚନା ଚାଲୁଥିଲା। ସେଇ ସମୟରେ ଆଉ ସେମାନେ ଗୋଟେ ରାସ୍ତା କଡ଼ରେ ଠିଆ ହେଇଥିଲେ, ଗୋଟେ ପୋଲ୍ ପାଖରେ, ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଠିଆ ହେଇକରି ସେମାନେ ଆଲୋଚନା କରୁଥିଲେ। ଆଉ ସେଇ ସମୟରେ ଇଲେକ୍ଟ୍ରିସିଆନ୍ ବା ଯେଉଁ ଇଲେକ୍ଟ୍ରିକ୍ ମ୍ୟାନ୍, ସେ କ'ଣ ପୋଲ୍ ଉପରେ ଥାଇକିରି ସେ କାମ କରୁଥିଲା। ସେ ଜଣେ ଖ୍ରୀଷ୍ଟିଆନ ଲୋକ ଥିଲା। ଆଉ ସେ ଏମାନଙ୍କର କଥାବାର୍ତ୍ତା ଶୁଣି ସେ ତଳକୁ ଆସିଲା ଆଉ ସେ କହିଲା, ହେ ଭାଇମାନେ, ତମେ କ'ଣ ଏସବୁ ଡିସ୍କସନ୍ କରୁଛ? ମୁଁ ଯେଉଁ ପ୍ରକାର ଭାବରେ ପ୍ରାର୍ଥନା କରେ, ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ତମେ କେମିତି ପ୍ରାର୍ଥନା କର, କେଉଁ ଢଙ୍ଗରେ କର? ସେ କହିଲେ, ମୁଁ ଯେତେବେଳେ ଦିନେ ଉପରେ ପୋଲ୍ ଉପରେ କାମ କରୁଥିଲି, ହଠାତ୍ ହଠାତ୍ ମୋତେ ସକ୍ ମାରିଲା ଆଉ ସେ ସମୟରେ ମୁଁ ମୁଣ୍ଡ ତଳୁ କରି ପଡ଼ିଗଲି। ଆଉ ସେ ସମୟରେ ହେ ପିତା, ମୋତେ ରକ୍ଷା କର ବୋଲି ମୁଁ ଯେତେବେଳେ ପ୍ରାର୍ଥନା କଲି, ପ୍ରଭୁ ମୋତେ ରକ୍ଷା କଲେ। ତ ମୁଁ ବିଶ୍ୱାସ କରୁଛି, ମୁଣ୍ଡ ତଳକୁ କରି ଯେତେବେଳେ ପ୍ରାର୍ଥନା କରେ, ପ୍ରଭୁ ଶୁଣନ୍ତି। ତ ଏଠୁ ଆମେ ଜାଣିପାରୁଛୁ ଯେ ଢଙ୍ଗର କିଛି ଗୁରୁତ୍ୱ ନାହିଁ, କାରଣ ପ୍ରାର୍ଥନାରେ ପ୍ରଭୁ ଆମର ହୃଦୟ ଦେଖନ୍ତି। ଆମେ ଶୁଚି ହୃଦୟ, ଶୁଚି ମନରେ ପ୍ରାର୍ଥନା କରୁଛୁ କି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଈଶ୍ୱରଙ୍କ ଦୃଷ୍ଟିରେ। ତେବେ ଏଇ ଶୁଚି କଥା ଯେତେବେଳେ ଆସେ, ଶୁଚି ପ୍ରାର୍ଥନା, ଶୁଚି ହୃଦୟରେ ପ୍ରାର୍ଥନା, ଶୁଚି ହସ୍ତ ଉଠେଇକିରି ପ୍ରାର୍ଥନା, ସେ ସମୟରେ ଦୁଇଟା ବିଷୟ ମନେ ରଖିବାକୁ ପଡ଼ିବ। ଆଜିକାଲି ପ୍ରାର୍ଥନା କହିଲେ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ କ୍ୟାଣ୍ଡେଲ କ୍ରୁଶ ଥିବ କିମ୍ବା ପୁଲପିଟ୍ ଥିବ କିମ୍ବା କୌଣସି ମୂର୍ତ୍ତି ଥିବ, ଯୀଶୁଙ୍କର ହଉ, ମରିୟମଙ୍କର ହଉ କିମ୍ବା ଜୋସେଫଙ୍କର ହଉ, ଆଉ ସେଠି କ୍ୟାଣ୍ଡେଲ ଜାଳିକିରି ସେମାନେ କ୍ୟାଣ୍ଡେଲ ଜଳେଇ ଦିଅନ୍ତି ଆଉ ହାତ ଯୋଡ଼ି ଦିଅନ୍ତି। ସେମାନଙ୍କ ପାଇଁ ପ୍ରାର୍ଥନା ସେତିକିରେ ଆରମ୍ଭ, ଶେଷ। ତାଙ୍କ ପାଇଁ ପ୍ରାର୍ଥନା ସେୟା। ସେମାନେ ଈଶ୍ୱରଙ୍କ ସହିତ ଆଳାପ କରନ୍ତି ନାହିଁ ଆଉ ସେମାନେ ଭାବନ୍ତି ଯେ ସେତିକିରେ ପ୍ରାର୍ଥନା ହେଇଗଲା, ପ୍ରଭୁ ପ୍ରାର୍ଥନା ଶୁଣିଦେଲେ। ପରମେଶ୍ୱର ସେପରି ପ୍ରାର୍ଥନା ଶୁଣିବେ ନାହିଁ, କାରଣ ପାପୀ ମନୁଷ୍ୟ ଈଶ୍ୱର, ପବିତ୍ର ଈଶ୍ୱରଙ୍କ ମଧ୍ୟରେ ଏକ ବିଚ୍ଛେଦ ଅଛି, ଏକ ବ୍ୟବଧାନ ଅଛି। ତାହା ହେଉଛି କ'ଣ? ପାପ। ଏକ ପ୍ରାଚୀର ଅଛି, ପାପର ପ୍ରାଚୀର ଅଛି। ସେ ପ୍ରାଚୀରକୁ ଦୂର କରିବାକୁ ହେବ। ଅର୍ଥାତ୍ ଜଣେ ପାପୀ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧୌତ ନ ହୋଇ ସେ କେବେ ହେଲେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବ ନାହିଁ। ଆଉ ଯେତେବେଳେ ସେ ସମ୍ପର୍କ ସ୍ଥାପନ କରିପାରିବ ନାହିଁ, ସେ ପ୍ରାର୍ଥନା କଲେ ପ୍ରଭୁ ତାର ପ୍ରାର୍ଥନା ଶୁଣିବେ ନାହିଁ। ତ ପ୍ରଥମ ବିଷୟ ହେଉଛି, ଜଣେ ପ୍ରଭୁ ଯୀଶୁଙ୍କୁ ଜାଣିବା ଦ୍ୱାରା ହିଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବାର ଅଧିକାର ପ୍ରାପ୍ତ ହୁଏ ଏବଂ ସେଇ ଅଧିକାରରେ ପ୍ରାର୍ଥନା କଲେ ପ୍ରଭୁ ତାର ପ୍ରାର୍ଥନାରେ କର୍ଣ୍ଣପାତ କରନ୍ତି ଏବଂ ପ୍ରାର୍ଥନାର ଉତ୍ତର ମଧ୍ୟ ଦିଅନ୍ତି। That is the first. ତେଣୁ ଯେତେବେଳେ ଅବିଶ୍ୱାସୀମାନେ, ଅଣଖ୍ରୀଷ୍ଟିଆନ ମାନେ ଆସନ୍ତି ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ, ଆମେ ସିଧାସଳଖ କେବେ ପ୍ରାର୍ଥନା କରୁନୁ। ଆମେ ସେମାନଙ୍କୁ ପ୍ରଥମେ ସୁସମାଚାର ଦଉ, କହୁ ଯେ ତୋର ପାପ ଯଦି କ୍ଷମା ହେବ, ଯୀଶୁଙ୍କ ରକ୍ତ ତୋର ପାପକୁ ଧୌତ କରିବ, ପ୍ରଥମେ ତୁ ଯୀଶୁଙ୍କୁ ଗ୍ରହଣ କର, ତାପରେ ଯାଇ ତୁ ପ୍ରାର୍ଥନା କଲେ ପ୍ରଭୁ ତୋର ପ୍ରାର୍ଥନା ଶୁଣିବେ। ଅନେକ ସମୟରେ ଆମେ ପ୍ରାର୍ଥନା କରିବା, ହଁ ପ୍ରାର୍ଥନା କରିଦେବା, ଏଇଭଳି ଆମେ ପ୍ରାର୍ଥନା କରୁ ନା। ଜଣେ ଅବିଶ୍ୱାସୀ, ଆମେ ଯେଉଁ ଜାଣୁଛୁ ସେ ଜଣେ ଅବିଶ୍ୱାସୀ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହିଁ, ତାହେଲେ ପ୍ରଥମେ ତାକୁ ଆମେ କିପରି ଭାବରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ, ତାହା ବିଶ୍ୱାସ କରିବାରେ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଯାଇ ଆମେ ପ୍ରାର୍ଥନା କଲେ ସେ ପ୍ରାର୍ଥନା ତା ଜୀବନରେ କାର୍ଯ୍ୟ ସାଧକ ହେବ, ନହେଲେ ହେବ ନାହିଁ। ଆଉ ଏଇଟା ଆମେ ବ୍ୟବହାରିକ ଜୀବନ ଦେଖିଛୁ। ଆମେ ଜଣେ ମା, ସେ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ, ଆଉ ସେ ଦିନେ ଆସିଲେ ଆଉ କହିଲେ ଯେ ମୋର ପାରିବାରିକ ଜୀବନରେ ବହୁତ ସମସ୍ୟା ଅଛି। ଅର୍ଥାତ୍ ତାଙ୍କ ସ୍ୱାମୀ ତାଙ୍କୁ ପରିତ୍ୟାଗ କରି ସେ ଆଉ ଏକ ସମ୍ପର୍କରେ ଥିଲେ। ଏଇଟା ଜଟିଳ ବିଷୟ। ଆଉ ଯେତେବେଳେ ସେ ଦ୍ୱାରସ୍ଥ ହେଲେ, ମୁଁ ତାଙ୍କୁ ପ୍ରଥମେ ଗସ୍ପଲ ଦେଲି। ସେ ହଁ କହିଦେଲେ, ପଳେଇଲେ। ପ୍ରାର୍ଥନା କଲା ପରେ 6 ମାସ ପରେ ଆସିଲେ, ପାଷ୍ଟର ବାବୁ, ଆପଣ ପ୍ରାର୍ଥନା କଲେ କିଛି ହେଲା ନାହିଁ, 6 ମାସରେ କିଛି ପରିବର୍ତ୍ତନ ହେଇନାହିଁ। ମୁଁ କହିଲି ତମ କିଛି ପ୍ରୋବ୍ଲେମ୍ ଅଛି। ମୁଁ କହିଲି ତମେ ପ୍ରକୃତରେ ଯୀଶୁଙ୍କୁ ଗ୍ରହଣ କରିଛ? ସେ କନଫେସ୍ କଲେ ନାହିଁ। ତାଙ୍କ ଘରେ ଯଦିଓ ସେ ଯୀଶୁଙ୍କୁ ଡାକୁଥିଲେ, ଅନ୍ୟାନ୍ୟ ଦେବାଦେବୀର ପୂଜା ମଧ୍ୟ ସେ କରୁଥିଲେ। ସେ କନଫେସ୍ କଲେ, ସ୍ୱୀକାର କଲେ। ତାପରେ ମୁଁ ତାଙ୍କୁ କହିଲି, ନା, ତମେ ଯାଅ, ଏବେ ସବୁ ବାହାର କରି ଫିଙ୍ଗ, ଫୋପାଡ଼ି ଦିଅ, ଆଉ କେବଳ ଯୀଶୁଙ୍କୁ ଡାକ, ଯୀଶୁଙ୍କୁ ମାନ, ତାହେଲେ ଯୀଶୁ ତୁମର ପ୍ରାର୍ଥନା ଶୁଣିବେ। ସେ ଗଲେ ସେ ପ୍ରକାର, ସେ ଯାହା ଯାହା ପିନ୍ଧିଥିଲେ ସବୁ କାଢ଼ିଦେଲେ, ଆଉ ତାଙ୍କର ଘରେ ଥିବା ସବୁ ଯେଉଁ ସବୁ କ'ଣ କି ଫଟୋ ସବୁ ଥିଲା ସେ ବାହାର କରିଦେଲେ, ତାଙ୍କର ସେ ଠାକୁର ସବୁ ବାହାର କରିଦେଲେ। ତାପରେ ସେ ପ୍ରାର୍ଥନା କଲେ। ଆଉ 6 ମାସ ପରେ ଆସିଲେ, ସେ ରେଜଲ୍ଟ ନେଇକି ଆସିଲେ ଯେ କହିଲେ ଯେ ପାଷ୍ଟର ଆଜ୍ଞା, ଆପଣ ଯେଉଁ କଥା କହିଥିଲେ ମୁଁ ଶୁଣିଲି, ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ, ଆଜି ମୋ ସ୍ୱାମୀକୁ ସେ ଫେରେଇଛନ୍ତି। Praise the Lord. ତ ଆମେ ଅନେକ ସମୟରେ ପ୍ରାର୍ଥନା କରୁଛୁ, ଅନ୍ୟମାନଙ୍କୁ ବି କହୁଛୁ, କିନ୍ତୁ ଉତ୍ତର କାହିଁକି ଆସୁନାହିଁ ଆମେ ଜାଣିନଥାଉ। ସେ ଉତ୍ତର ନ ଆସିବାର କାରଣ ହେଉଛି ସମ୍ପର୍କ ହିଁ ସ୍ଥାପନ ହେଇନାହିଁ, ଶୁଚିକରଣ ହେଇନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ସେମାନେ ଧୌତ ହେଇନାହାନ୍ତି, ସମ୍ପର୍କ ସ୍ଥାପନ ହେଇନାହିଁ। କେବଳ ସେଇ ଲେଭେଲର କଥା ନୁହେଁ, ଏପରିକି ଆମେମାନେ ଖ୍ରୀଷ୍ଟ ବିଶ୍ୱାସୀ ହେଇ ମଧ୍ୟ ଅନେକ ସମୟରେ ପାପମୟ ଜୀବନ କାଟି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଫଳରେ ପ୍ରଭୁ ଆମର ପ୍ରାର୍ଥନା ଶୁଣିନଥାନ୍ତି, ସେ ଉତ୍ତର ଦେଇନ, ଯଦିଓ ଶୁଣନ୍ତି ସେ ଉତ୍ତର ଦେଇନଥାନ୍ତି। ଦାଉଦ ଯେପରି ଗୀତ 66ର 18 ପଦରେ କହିଲେ, ମୁଁ ଯଦି ମନ ମଧ୍ୟରେ ଅଧର୍ମ ରଖିବି ତାହେଲେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ତ ଆମେ ପ୍ରାର୍ଥନାକୁ ଆସିବା ପୂର୍ବରୁ we have to confess, get right with God. ଏଇଠି ବି ଚର୍ଚ୍ଚରେ ହଉ କିମ୍ବା ପରିବାର ପାରିବାରିକ ପ୍ରାର୍ଥନା ହଉ କିମ୍ବା ବ୍ୟକ୍ତିଗତ ପ୍ରାର୍ଥନା ହଉ, ପ୍ରାର୍ଥନାର ଗୋଟିଏ ବିଶେଷ ଅଙ୍ଗ ହେଉଛି କ'ଣ? କନଫେସନ୍ ଅଫ୍ ସିନ୍, ଶୁଚିକରଣ। ଆମର ପାପକୁ ସ୍ୱୀକାର କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଧୌତ ହେବା। ଫଳରେ ଯେତେବେଳେ ଆମେ ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବା, ସେହି ସମୟରେ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ଆଉ ସେ ପ୍ରାର୍ଥନା କାର୍ଯ୍ୟ ସାଧକ ହୁଏ। ଆପଣମାନେ ଟ୍ରାଏଲ୍ କରି ଦେଖନ୍ତୁ, ନିଶ୍ଚୟ ପ୍ରଭୁ ତାହା କରିବେ, କାରଣ ଈଶ୍ୱରଙ୍କର ବାକ୍ୟ ତାହା କୁହେ। ଦ୍ୱିତୀୟରେ, ପ୍ରଥମ ହେଉଛି ସାଇଣ୍ଟିଫାଇଡ୍ ପ୍ରେୟର। ତେଣୁ ମନେ ରଖିବା, ଆମର ପ୍ରାର୍ଥନା କାର୍ଯ୍ୟ ସାଧକ କରିବାକୁ ହେଲେ ଶୁଚିକରଣ ଆବଶ୍ୟକତା ଅଛି, କନଫେସନର ଆବଶ୍ୟକତା ଅଛି। ଦ୍ୱିତୀୟ ହେଉଥିଲା ଷ୍ଟେଡ୍ ଫାଷ୍ଟ ପ୍ରେୟର। ଏସ୍ରେ steadfast prayer. Steadfast prayer କ'ଣ? ନିରନ୍ତର ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କରିବା ବା କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା। ଅନେକ ସମୟରେ ଆମେ ଦିନେ ଦୁଇ ଦିନ ପ୍ରାର୍ଥନା କଲା ପରେ ଆମର ପ୍ରାର୍ଥନାକୁ ଆମେ ବନ୍ଦ କରିଦେଇଥାଉ, ଆମେ ନିରୁତ୍ସାହିତ ହେଇଥାଉ, କହିଥାଉ ଯେ ମୁଁ ଏତେ ବର୍ଷ ହେଲା, ଏତେ ଦିନ ହେଲା ପ୍ରାର୍ଥନା କଲି, ଏତେ ବର୍ଷ ହେଲା ପ୍ରାର୍ଥନା, ଏତେ ବର୍ଷ ହେଲା ଧରି ପ୍ରାର୍ଥନା କରୁଛି, କିନ୍ତୁ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଏଇଟା ହେଉଛି କାହାର ଅଭିଯୋଗ? ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଅଭିଯୋଗ। କିନ୍ତୁ ଏଇଟା ହେଉଛି ଏକ ଭୁଲ ଅଭିଯୋଗ। ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି ବୋଲି ଆମେ କହିପାରିବା ନାହିଁ ବିଶ୍ୱାସୀ ହେଲା ପରେ। ଏଇଟା କହିବା ଭୁଲ। ପ୍ରଭୁ ସେ ପ୍ରତ୍ୟେକ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀଙ୍କର ପ୍ରାର୍ଥନା ଶୁଣନ୍ତି। ତେଣୁ ଆମେ କେବେ କହିବା ନାହିଁ ମୁଁ ଏତେ ପ୍ରାର୍ଥନା କଲି ପ୍ରଭୁ ଶୁଣିଲେ ନାହିଁ। ନୋ, ଆମେ ଯଦି ଏଇଠୁ ଡାକୁଛୁ, ସେଥିପାଇଁ ଆମର ଯେଉଁ ଥିମ୍ ଅଛି, "Call unto me and I will answer you." ମୋ ଠାରେ ପ୍ରାର୍ଥନା କର, ପ୍ରାର୍ଥନା କର, ତହିଁରେ ଆମେ ଉତ୍ତର ଦେବା। ଯଦି ଆମେ ଏପଟୁ ହାଲୋ କହିବା, ପରମେଶ୍ୱର ସେଠୁ ସେ ମଧ୍ୟ ହାଲୋ କହିକିରି କହିବେ। He will respond to us every prayer. ଯେତେ ଆମେ ପ୍ରାର୍ଥନା କରୁଛୁ, ଯେତେ ଥର ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପ୍ରାର୍ଥନାରେ ପ୍ରଭୁ କ'ଣ କରନ୍ତି? ସେ ରେସ୍ପଣ୍ଡ କରନ୍ତି। କିନ୍ତୁ ଚାରି ପ୍ରକାର ଭାବରେ ରେସ୍ପଣ୍ଡ କରନ୍ତି। ସେ ରେସ୍ପଣ୍ଡ ନିହାତି କରନ୍ତି, କିନ୍ତୁ ଚାରି ପ୍ରକାର ଭାବରେ ସେ ରେସ୍ପଣ୍ଡ କରନ୍ତି। କ'ଣ କରନ୍ତି? ସେ ହଁ କୁହନ୍ତି। He sometime answers directly, says yes, ହଁ। ଦ୍ୱିତୀୟରେ ସେ ଉତ୍ତର ଦେବାରେ ବିଳମ୍ବ କରନ୍ତି। ଶୁଣନ୍ତି, ସବୁ ପ୍ରାର୍ଥନା ସେ ଶୁଣନ୍ତି, କିନ୍ତୁ ଶୀଘ୍ର ଉତ୍ତର ଦିଅନ୍ତି, ହଁ କୁହନ୍ତି, ବେଳେବେଳେ ବିଳମ୍ବ କରନ୍ତି, ଆଉ ବେଳେବେଳେ ଆଶ୍ଚର୍ଯ୍ୟ ଭାବରେ ସେ ଉତ୍ତର ଦିଅନ୍ତି। ସେଥିପାଇଁ କୁହାଯାଏ, ଭାବିବା ଠାରୁ, ଚିନ୍ତା କରିବା ଠାରୁ ବାହାରେ ସେ ଅଦ୍ଭୁତ ଭାବରେ କାର୍ଯ୍ୟ ସେ କରନ୍ତି। He He answers differently because He is sovereign God. ସେ ସର୍ବବ୍ୟାପୀ ପରମେଶ୍ୱର। ଚତୁର୍ଥରେ ହି ଡିନାଇସ୍, ସେ ନା ମଧ୍ୟ କୁହନ୍ତି, ହଁ କୁହନ୍ତି, ବିଳମ୍ବ କରନ୍ତି, ଆଶ୍ଚର୍ଯ୍ୟ ଭାବରେ ଉତ୍ତର ଦିଅନ୍ତି ଏବଂ ବେଳେବେଳେ ନା ମଧ୍ୟ ସେ କରନ୍ତି। କିନ୍ତୁ ମନେ ରଖନ୍ତୁ, ଆମର ପ୍ରତ୍ୟେକ ଡାକରା ସେ କ'ଣ କରନ୍ତି? ଶୁଣନ୍ତି। Every time we cry to Him, He listens to our prayer. So it is wrong to blame God saying He doesn't listen to our prayer. ଯିରିମିୟ 33:3 ଆମେ ଦେଖୁଛୁ। ଲୂକ 19 ତାର 1 ପଦରେ ମଧ୍ୟ ନିରନ୍ତର ପ୍ରାର୍ଥନା କରିବା ବିଷୟରେ। We should never give up praying. ଆମେ ପ୍ରଭୁ ଯେ ଆମର ପ୍ରାର୍ଥନା ଶୁଣନ୍ତି ଏବଂ ବିଭିନ୍ନ ଭାବରେ ଉତ୍ତର ଦିଅନ୍ତି, ଏହା ଆମେ ଜାଣୁ। ତେଣୁ ଆମେ ପ୍ରାର୍ଥନା କରିବା କେବେ ହେଲେ ବନ୍ଦ କରିବା ନାହିଁ। ଲୂକ 19 ଅଧ୍ୟାୟରେ ଯେଉଁ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଦେଲେ, ସେ ଦୃଷ୍ଟାନ୍ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ବେଶୀ ସମୟ ନେବି ନାହିଁ। ତୃତୀୟରେ ସ୍ପେସିଫିକ୍ ପ୍ରେୟର, ଏସ୍ରେ specific prayer, sanctified prayer, steadfast prayer and specific prayer. ଅର୍ଥାତ୍ ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରାର୍ଥନା, ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରାର୍ଥନା, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 7 ପଦରେ, ହଁ, ମାଗ ଦିଆଯିବ, ଖୋଜ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର ଖୋଲି ଦିଆଯିବ। Ask and it shall be given. ଏଇଠି ଆସ୍କିଂ ସ୍ପେସିଫିକ୍ ଥିଙ୍ଗ। ତାପରେ ତଳକୁ କୁହାଯାଇଛି, ଯଦି ପୁତ୍ର ତା ପିତାକୁ ମାଛ ମାଗିଲେ ସେ କ'ଣ ରୋଟି ଦେବେ? ମାଛ ମାଗିଲେ କ'ଣ ସେ ସାପ ଦେବେ? ରୋଟି ମାଗିଲେ କ'ଣ ସେ ପଥର ଦେବେ? ନା, ଆମେ ଯଦି ମାଛ ମାଗିବା ସେ ମାଛ ହିଁ ଦେବେ, ଚିକେନ ଦେବେ ନାହିଁ କି ଆଉ ଅନ୍ୟ କିଛି ସାପ ଦେବେନି। ରୋଟି ମାଗିଲେ ସେ ରୋଟି ଦେବେ। ଯାହା ଆମର ପ୍ରୟୋଜନ ବିଷୟ ଅଛି, ପ୍ରୟୋଜନ ବିଷୟ ଅଛି। We have to be specific. ଆମେ ନିର୍ଦ୍ଦିଷ୍ଟ ଭାବରେ ଈଶ୍ୱରଙ୍କ ନିକଟରେ ମାଗିବାକୁ ପଡ଼ିବ। ଆଉ କ'ଣ? ନିର୍ଦ୍ଦିଷ୍ଟ ପ୍ରାର୍ଥନା, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା ଏବଂ ଏକାଗ୍ରଚିତ୍ତ ହୋଇ ପ୍ରାର୍ଥନା କରିବା, ୟୁନାଇଟେଡ୍ ପ୍ରେୟର, ଯାହାକି ଲେଖାଯାଏ ପ୍ରେରିତ ତାର 12 ଅଧ୍ୟାୟରେ ପିତରଙ୍କୁ କାରାଗାରରେ ନିକ୍ଷେପ କରାଯାଇଥିଲା, ଆଉ ମଣ୍ଡଳୀ ଏକାଗ୍ର ଚିତ୍ତରେ ସେମାନେ ପ୍ରାର୍ଥନା କଲେ। ଆଉ ଏକାଗ୍ର ଚିତ୍ତର ଆଉ ଏକ ଅର୍ଥ ହେଉଛି କ'ଣ? ବିନା ସନ୍ଦେହରେ ପ୍ରାର୍ଥନା କରିବା, ଗୋଟେ ମନରେ, ଏକ ମନ ଏକ ଚିତ୍ତରେ, ଯାକୁବ ତାର 1 ଅଧ୍ୟାୟ 6 ପଦରେ। ଏକାଗ୍ର ଚିତ୍ତର ଅର୍ଥ ହେଉଛି ବିନା ସନ୍ଦେହରେ ଯେ ହଁ, ମୋର ପରମେଶ୍ୱର ପରାକ୍ରମ ପରମେଶ୍ୱର, ଅଦ୍ଭୁତ ପରମେଶ୍ୱର, ସେ ଅଦ୍ଭୁତ କାର୍ଯ୍ୟ କରିପାରିବେ ଆଜି ମଧ୍ୟ। He can do it. ସେ କରିବା ପାଇଁ ସକ୍ଷମ। ଚତୁର୍ଥରେ ସ୍ପିରିଟ୍ ଫିଲ୍ଡ ପ୍ରେୟର, ଆତ୍ମାରେ ପୂର୍ଣ୍ଣ ପ୍ରାର୍ଥନା, ଯାହାକି ଯିହୁଦା ତାର 20 ପଦରେ ଲେଖା ଅଛି। କ'ଣ ଲେଖା ଅଛି ନା, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର, ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରିବା, ଯାହାକି ଏଫିସୀୟ 5 ଅଧ୍ୟାୟ 18-19ରେ ଲେଖା ଅଛି। Don't be drunk by wine, but be filled with the Holy Spirit. ଏଇଟା ହେଉଛି ଏକ ଆଦେଶ, ଆତ୍ମାରେ ପୂର୍ଣ୍ଣ ହେବା ଆଦେଶ, ଏକ ଆଦେଶ ଅଟେ ଏବଂ ପବିତ୍ର ଆତ୍ମାଙ୍କର ସହାୟତାରେ ପ୍ରାର୍ଥନା କରିବା ଏକ ଆଜ୍ଞା ଅଟେ। ଆଉ ଏଇ କଥାଟା, ଏଇ ଆଦେଶଟା ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଘଟିବା ଆବଶ୍ୟକ। ପ୍ରତ୍ୟେକ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଚେଷ୍ଟା କରିବାକୁ ହେବ। ଆଉ କେତେବେଳେ ଜଣେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି? ଯେତେବେଳେ ଆମେ ପାପ ସ୍ୱୀକାର କରୁ, ଯେତେବେଳେ ଆମେ ପାପ ସ୍ୱୀକାର କରୁ, ନିଜକୁ ସମର୍ପଣ କରୁ, ସେହି ସମୟରେ ପବିତ୍ର ଆତ୍ମା ଆମକୁ ଅଧିକାର କରନ୍ତି। ଆମେ ଆଉ ନିଜର ଚିନ୍ତା ଦ୍ୱାରା ନିୟନ୍ତ୍ରିତ ନୁହଁ, ତାଙ୍କର ବାକ୍ୟ ଦ୍ୱାରା ନିୟନ୍ତ୍ରିତ, ତାଙ୍କର ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ଆଉ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, when we are led by the Spirit, then we can pray in the Spirit. It is not talking about ପରଭାଷା କହିବା ବିଷୟରେ ଏଠି ଲେଖା ହେଇନି। ପବିତ୍ର ଆତ୍ମାରେ ପ୍ରାର୍ଥନା କର ଇଏ ଅର୍ଥ ନୁହେଁ ଯେ ପରଭାଷାରେ କହିବା ନ। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଯେତେ ଜଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛୁ, ଆମେ ଯେତେ ଜଣ ପ୍ରାର୍ଥନା କରୁଛୁ, ଆମେ ନିଜର ଇଚ୍ଛା ବା ନିଜର ଚିନ୍ତା ଦ୍ୱାରା ପରିଚାଳିତ ନ ହୋଇ ଈଶ୍ୱରଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଗାଇଡ ହେବା, ପରିଚାଳିତ ହେବା, ବିଙ୍ଗ କଣ୍ଟ୍ରୋଲଡ। ଆଉ ସମର୍ପିତ ପ୍ରାର୍ଥନା, ସରେଣ୍ଡର୍ଡ ପ୍ରେୟର। ପ୍ରଥମ ଯୋହନ ତାର 5 ଅଧ୍ୟାୟ 15 ପଦ। ସରେଣ୍ଡର୍ଡ ପ୍ରେୟର କ'ଣ ନା, ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ନିଜର ଇଚ୍ଛା ଅନୁଯାୟୀ ପ୍ରାର୍ଥନା ନ କରି ଈଶ୍ୱରଙ୍କର ଇଚ୍ଛା ଲୋଡ଼ି ପ୍ରାର୍ଥନା କରିବା। ଈଶ୍ୱରଙ୍କର ଇଚ୍ଛା ଲୋଡ଼ି, ଈଶ୍ୱରଙ୍କର ଇଚ୍ଛାରେ ସମର୍ପିତ ହେଇ, ଈଶ୍ୱରଙ୍କର ଆଜ୍ଞାକୁ ମାନି, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ନିଜକୁ ସରେଣ୍ଡର କରି ପ୍ରାର୍ଥନା କରିବା, ଯାହାକି ପ୍ରଭୁ ଯୀଶୁ ନିଜେ ଆମକୁ ଶିଖେଇଲେ ମାଥ୍ୟୁ ତାର 26ର 39ରେ। ଯେତେବେଳେ ସେ ଗେଥସେମାନେ ଗାର୍ଡେନରେ, ବଗିଚାରେ ପ୍ରାର୍ଥନା କଲେ, ସେଇ ସମୟରେ ପ୍ରଥମ ଯୋହନ 5ର 15, ମାଥ୍ୟୁ 26ର 39, ଯୀଶୁ ପ୍ରାର୍ଥନା କଲେ, ପ୍ରଭୁ ତୁମର ଯଦି ଇଚ୍ଛା ହୁଏ ତାହେଲେ ପାନ ପାତ୍ରକୁ ମୋ ଠାରୁ ଦୂର କର। ଏଇଟା ହେଉଛି କ'ଣ? ଏକ ସରେଣ୍ଡର୍ଡ ପ୍ରେୟର। ନିଜର ଇଚ୍ଛାକୁ ଆମେ କେବେ ହେଲେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କରିବା ନାହିଁ। ଆମର ଇଚ୍ଛା ଏବଂ ଈଶ୍ୱରଙ୍କର ଇଚ୍ଛା ମଧ୍ୟରେ ସମ୍ମିଳନ ହେବା ଆବଶ୍ୟକ, ଏକତା ରହିବା ଆବଶ୍ୟକ। ଏଇଟା ନିତାନ୍ତ ଜାଣିବା ବା ନିତାନ୍ତ ଅଭ୍ୟାସ କରିବାକୁ ହେବ। ଆମେ ଈଶ୍ୱରଙ୍କର ଇଚ୍ଛା ଲୋଡ଼ି ପ୍ରାର୍ଥନା କରିବା, ନିଜର ଇଚ୍ଛାକୁ, ନିଜର କାମନାକୁ କେବେ ହେଲେ ଆମେ ପ୍ରାଧାନ୍ୟ ଦେବା ନାହିଁ ପ୍ରାର୍ଥନାରେ। ମୁଁ କ'ଣ ଚାହୁଁଛି, ମୋର କ'ଣ ଆବଶ୍ୟକତା ଅଛି, let there be no selfishness. ନା, ଈଶ୍ୱର ମୋ ଜୀବନରେ କ'ଣ ଚାହୁଁଛନ୍ତି, ସେ ପ୍ରକାର ସମର୍ପିତ ପ୍ରାର୍ଥନା ଆମେ କରିବା। ଶେଷରେ ଷଷ୍ଠ ବିଷୟ ହେଉଛି ସେବା କେନ୍ଦ୍ରିକ ପ୍ରାର୍ଥନା, service oriented prayer, service centered prayer, ସେବା କେନ୍ଦ୍ରିକ ପ୍ରାର୍ଥନା। ଅର୍ଥାତ୍ ଏଇ ପ୍ରାର୍ଥନାରେ ଆମେ ଯେତେବେଳେ ପ୍ରାର୍ଥନା କରୁ, ସବୁବେଳେ ନିଜ ଇଚ୍ଛା ପାଇଁ, ନିଜର ଆବଶ୍ୟକତା ପାଇଁ ପ୍ରାର୍ଥନା କରିବା ନାହିଁ। ସବୁବେଳେ କେବଳ ଆମ ପରିବାର ପାଇଁ ହିଁ ପ୍ରାର୍ଥନା କରିବା ନାହିଁ। ଆମକୁ ପ୍ରଭୁ ଯେଉଁ ମିନିଷ୍ଟ୍ରି ଦେଇ, ଯେଉଁ ସେବା ଦେଇଛନ୍ତି, ସେ ସେବା ହେଉଛି କ'ଣ? ଅନ୍ୟ ପାଇଁ ସେବାର ମନୋବୃତ୍ତି ରଖିବା। ଆଉ ଯେତେବେଳେ ସେବାର ମନୋବୃତ୍ତି ରହିବ, ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରାର୍ଥନାରେ ସ୍ମରଣରେ ଆଣିବା। ପ୍ରଥମ ତିମୋଥି 2:2ରେ କ'ଣ ଲେଖା ଅଛି ଯେ ତୁମେମାନେ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କର, ସମସ୍ତଙ୍କ ପାଇଁ ପ୍ରାର୍ଥନା କର ଏବଂ ରାଜା ଶାସନକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କର। ତ ଏଇଟା ହେଉଛି କ'ଣ? ମିନିଷ୍ଟ୍ରି ଅଫ୍ ପ୍ରେୟର। ପ୍ରାର୍ଥନା ହେଉଛି, ପ୍ରାର୍ଥନା ମଧ୍ୟ ଏକ ସେବା। ଅନେକ ଜାଣନ୍ତି ନାହିଁ, ପ୍ରାର୍ଥନା କେବଳ କିଛି ପାଇବା ନା, prayer is a ministry. ଆମେ ପ୍ରାର୍ଥନା କଲେ ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଆମେ ପ୍ରାର୍ଥନା କଲେ ଅନ୍ୟମାନେ ଉଦ୍ଧାର ପାଇବେ। ଆମେ ପ୍ରାର୍ଥନା କଲେ ପ୍ରଭୁ ନୂଆ ନୂଆ ପାଷ୍ଟରମାନଙ୍କୁ, ପ୍ରଚାରକମାନଙ୍କୁ, ଏଭାଞ୍ଜେଲିଷ୍ଟମାନଙ୍କୁ ପ୍ରଭୁ ଉଠେଇବେ। କାରଣ ଶସ୍ୟ ପ୍ରଚୁର, The laborers are few. ତେଣୁ ଆମକୁ ପ୍ରାର୍ଥନା କରିବାକୁ ହେବ। ଲୂକ ତାର 10 ଅଧ୍ୟାୟ 2 ପଦରେ, ଦ୍ୱିତୀୟ ଥେସଲନୀକ 3ର 1ରେ ଲେଖା ଅଛି, ସୁସମାଚାର ପ୍ରଚାର ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ସ୍ପ୍ରେଡିଂ ଅଫ୍ the ଗସ୍ପଲ। ସୁସମାଚାର ଯେପରି ସର୍ବତ୍ର ପ୍ରଚାରିତ ହେବ, ଆଉ କେମିତି ଶୀଘ୍ର ପ୍ରଚାରିତ ହେବ, କାରଣ ଦ୍ୱିତୀୟ ଆଗମନ ଅତି ସନ୍ନିକଟ। The end is near. ଆମେ ଯେଉଁ ପ୍ରକାର ସାଇନ୍, ସଂକେତ ସବୁ ଦେଖୁଛୁ ବର୍ତ୍ତମାନ ଯୁଗରେ, ଏଣ୍ଡ is near. ଦ୍ୱିତୀୟ ଆଗମନ ଶୀଘ୍ର ହେବା ପାଇଁ ଯାଉଛି। ଆଉ ଯଦି ଦ୍ୱିତୀୟ ଆଗମନ ଶୀଘ୍ର ହେବାକୁ ଯାଉଛି, ତାହେଲେ ସୁସମାଚାର ମଧ୍ୟ ଶୀଘ୍ର ପହଞ୍ଚିବାର ଆବଶ୍ୟକତା ରହିଛି। There is an urgency. ଆଉ ଆମ ପ୍ରାର୍ଥନାରେ ମଧ୍ୟ ସେ ଆର୍ଜେନ୍ସିର ଆବଶ୍ୟକତା ଅଛି। ଯଦି ଆମେ ଫଳପ୍ରଦ ଶକ୍ତିଯୁକ୍ତ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, ତାହେଲେ ଏ ଛଅଟି ବିଷୟକୁ ଆମେ ମନେ ରଖିବା: Sanctified prayer, steadfast prayer, specific prayer, spirit filled prayer, surrendered prayer and service centered prayer. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମର ଦୈନନ୍ଦିନ ପ୍ରାର୍ଥନା ଶକ୍ତିଯୁକ୍ତ ପ୍ରାର୍ଥନା, କାର୍ଯ୍ୟ ସାଧକ ପ୍ରାର୍ଥନା ହେବ।